ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡ। ହଁ ଦର୍ଶକ ବନ୍ଧୁ, ଏହା ଶୁଣି ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାରଣ ନେଦରଲ୍ୟାଣ୍ଡ ଭଳି ଏକ ଦୁର୍ବଳ ଦଳ ସାଉଥ ଆଫ୍ରିକା ଭଳି ଏକ ଷ୍ଟ୍ରଙ୍ଗ ଟିମ୍କୁ ହରାଇ ଦେଇଛି ଏବଂ ଏହା ପ୍ରଥମ ଥର ପାଇଁ ହୋଇନାହିଁ, ଏହା ସାଉଥ ଆଫ୍ରିକା ସହିତ ଦ୍ୱିତୀୟ ଥର ପାଇଁ ହୋଇଛି। କାରଣ 2022 ଟି20 ବିଶ୍ୱକପ୍ରେ ମଧ୍ୟ ସମାନ ଘଟିଥିଲା। ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକାକୁ ହରାଇଥିଲା 2022 ଟି20 ୱାର୍ଲଡ କପ୍ରେ ମଧ୍ୟ। ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ 2023ର 15ତମ ମ୍ୟାଚ୍ ନେଦରଲ୍ୟାଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ନେଦରଲ୍ୟାଣ୍ଡ ଦଳ, କିନ୍ତୁ ବର୍ଷା ପାଇଁ ମ୍ୟାଚ୍ଟି 43 ଓଭର ବିଶିଷ୍ଟ ହୋଇଥିଲା ଏବଂ ଏହି 43 ଓଭର ମଧ୍ୟରେ ନେଦରଲ୍ୟାଣ୍ଡ କମାଲ ପ୍ରଦର୍ଶନ କରିଛି। ନେଦରଲ୍ୟାଣ୍ଡ 43 ଓଭରରେ 8ଟି ୱିକେଟ୍ ହରାଇ 245 ରନ୍ କରିଥିଲା। ତେବେ ନେଦରଲ୍ୟାଣ୍ଡ ପକ୍ଷରୁ ସର୍ବାଧିକ ରନ୍ କରିଥିଲେ ତାଙ୍କର କ୍ୟାପ୍ଟେନ୍ ସ୍କଟ୍ ଏଡୱାର୍ଡ, 69 ବଲ୍ରେ 78 ରନ୍, ଯେଉଁଥିରେ ସାମିଲ ଥିଲା 10ଟି ଚୌକା ଏବଂ ଗୋଟିଏ ଛକା। କିନ୍ତୁ ନେଦରଲ୍ୟାଣ୍ଡର ଆରମ୍ଭ ବହୁତ ଖରାପ ଥିଲା। ଏହାପରେ ନେଦରଲ୍ୟାଣ୍ଡ ପକ୍ଷରୁ ସେମାନଙ୍କ ବୋଲର ଆରିଆନ ଦତ୍ତ 9 ବଲ୍ରେ 23 ରନ୍ ଏବଂ ଭନ୍ଦର ମେରୱେ 19 ବଲ୍ରେ 29 ରନ୍ ସ୍କୋର କରିଥିଲେ, ଯାହାଫଳରେ ନେଦରଲ୍ୟାଣ୍ଡ ଟୋଟାଲ ଉପରେ 43 ଓଭର ଖେଳି 245 ରନ୍ ପିଟି ଦେଇଥିଲା। 246 ରନ୍ର ଲକ୍ଷ୍ୟକୁ ପିଛା କରି ସେପଟେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ଫିକା ପଡ଼ିଯାଇଥିଲେ। ହଁ ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାର ସମସ୍ତ ବ୍ୟାଟ୍ସମ୍ୟାନ୍ ମାନେ ଫ୍ଲପ୍ ପଡ଼ିଯାଇଥିଲେ। ସାଉଥ ଆଫ୍ରିକାର କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ 50 ଉପରକୁ ସ୍କୋର କରିନଥିଲେ। ସାଉଥ ଆଫ୍ରିକାର ସବୁଠାରୁ ଅଧିକ ସ୍କୋର କରିଥିଲେ ଡେଭିଡ ମିଲର, ଯିଏକି 52 ବଲ୍ରେ 43 ରନ୍ ସ୍କୋର କରିଥିଲେ। ଏହାପରେ ଅନ୍ୟ ସମସ୍ତ ବ୍ୟାଟ୍ସମ୍ୟାନ୍ ମାନେ 20ରୁ 30 ଭିତରେ ରହିଥିଲେ। ସାଉଥ ଆଫ୍ରିକାର ଏହି ହାର ସେମାନଙ୍କୁ ସେମିଫାଇନାଲକୁ ଯିବା ପାଇଁ ପଛରୁ ଟାଣିକି ଧରିବ। ହଁ ଦର୍ଶକ ବନ୍ଧୁ, ନେଦରଲ୍ୟାଣ୍ଡ ଏକ ଭୟଙ୍କର ବିଜୟ କରିଛି ସାଉଥ ଆଫ୍ରିକା ଏଗନେଷ୍ଟରେ। 2022 ଟି20 ବିଶ୍ୱକପ୍ ପରେ ଆଜି 2023 ଓଡିଆଇ ବିଶ୍ୱକପ୍ରେ ପୁଣି ଥରେ ନେଦରଲ୍ୟାଣ୍ଡ ଟିମ୍ ସାଉଥ ଆଫ୍ରିକାକୁ ପାଣି ପେଇ ଦେଇଛି। ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକାର ଏହି ହାରରେ ଆପଣମାନେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।